ମହୁଲ ଗଛର ଫଳ ଟୁଲ ଆଦିବାସୀ ମାନଙ୍କ ଜୀବିକା ପାଲଟିଥିବା ଭଳି ଏକ ଖବର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ବର୍ତ୍ତମାନ ଖାଇବା ତେଲର ଦର ଆକାଶ ଛୁଆଁ ହେଲାଣି, ଆଉ ଏହି ଦର ବୃଦ୍ଧି ଗରିବ ଓ ମଧ୍ୟବିତ୍ତଙ୍କ ଚିନ୍ତା ବଢ଼ାଇଛି। ଏଭଳି ସ୍ଥିତିରେ ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳର ଅନେକ ଗ୍ରାମର ଲୋକେ ଖାଇବା ତେଲର ବିକଳ୍ପ ଭାବେ ଟଲା ତେଲକୁ ଆପଣେଇଥିବା ଦେଖିବାକୁ ମିଳିଛି। ଜଙ୍ଗଲଜାତ ଟଲା ଫଳରୁ ପ୍ରସ୍ତୁତ ହେଉଛି ଏହି ତେଲ। ଏହି ତେଲର ମୂଲ୍ୟ କମ୍ ହୋଇଥିବା ବେଳେ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଉପଯୋଗୀ, କାରଣ ଏହି ତେଲରେ କୌଣସି କେମିକାଲର ମିଶ୍ରଣ ହୋଇନଥାଏ। ପୁରା ଦେଶୀ ଉପାୟରେ ଏହାକୁ ପ୍ରସ୍ତୁତ କରାଯାଇଥାଏ। ଖାଇବା ତେଲ ଦର ଆକାଶ ଛୁଆଁ ହୋଇଥିବା ବେଳେ ଅନେକ ଗରିବ ତଥା ମଧ୍ୟମ ବର୍ଗ ପରିବାର ଦ୍ୱାରା ଏହା ଗ୍ରହଣୀୟ ହୋଇଛି। ଟଲା କିଲୋ ପ୍ରତି ମାତ୍ର 30 ଟଙ୍କା ହୋଇଥିବା ବେଳେ 1 କିଲୋ ଟଲାରୁ ମିଳୁଛି ପ୍ରାୟ 350 ଗ୍ରାମ ତେଲ, ଅର୍ଥାତ୍ 90ରୁ 120 ଟଙ୍କା ଭିତରେ 1 ଲିଟର ଖାଇବା ତେଲ ପାଉଛନ୍ତି ଗ୍ରାହକ। ତେଣୁ ଆଦିବାସୀମାନେ ବର୍ତ୍ତମାନ ନିଜ ପାରମ୍ପରିକ ତେଲ ବ୍ୟବହାର କରି ଅଯଥା ଖର୍ଚ୍ଚରୁ ରକ୍ଷା ପାଉଥିବା ପ୍ରକାଶ କରିଛନ୍ତି। ଖରାଦିନେ ମହୁଲ ଗଛରୁ ଟଲା ସଂଗ୍ରହ କରି ପରେ ଏହାକୁ ଫୁଟେଇ ଖରାରେ ଶୁଖାଇ ମିଲକୁ ନେଇ ମିଲିଂ କରିଥାନ୍ତି। ଏହି ତେଲର ଔଷଧୀୟ ଗୁଣ ମଧ୍ୟ ରହିଛି। ଦେହ ଚୁଟିରେ ଲଗାଇବା ପାଇଁ ସ୍ଥାନୀୟ ଆଦିବାସୀ ଏହାକୁ ବ୍ୟବହାର କରିଥାନ୍ତି। ଏହି ତେଲରେ ବିଭିନ୍ନ ରୋଗ ନିବାରଣ ଶକ୍ତି ରହିଥିବା ପ୍ରକାଶ କରିବା ସହ ବଡ଼ କଥା ହେଉଛି, ଅନେକ ଗରିବ ଆଦିବାସୀ ଏହି ଟଲା ଓ ତେଲ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।